ସୁନ୍ଦର ପୋଖରୀ ଗୋଟେ ହେଇଛି। ଆମ ଆହେ ନୀଳ ଶଇଳ ଟିମ୍ ଆସିଛି ଏଠିକି ବୁଲିବା ପାଇଁକି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବତକମାନେ କେମିତି ଯାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଏଠି ଆମ ଟିମ୍ର ପିଲାମାନେ ଛିଡ଼ା ହେଇଛନ୍ତି। ବହୁତ ମନ୍ଦିର ଏଠି ଅଛି। ଆଖଣ୍ଡଳମଣି ମହାଦେବ। ଆଚ୍ଛା, ତମେମାନେ ସବୁ ଏଠିକି କ'ଣ କରିବାକୁ ଆସିଛ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଭିଷେକ, କ'ଣ କହିବ? ଆହେ ନୀଳଶୈଳ ନାଟକରେ ତମେ କ'ଣ କରୁଥିଲ? ରାଜକୁମାର।
ରାଜକୁମାର ଚରିତ୍ର କରୁଥିଲି। ଆଉ ଏଇ ମାନେ କଲେଜ ପରେ ଯୋଉ ବସରେ ଏଇଭଳିଆ ଗ୍ରୁପରେ ଯିବାର ମଜା
ଛୋଟ ପିଲାଙ୍କ ବସରେ। ବିନୟ ଭାଇ, ତମେ କ'ଣ କହିବ?
କ'ଣ କହିବି, ବହୁତ ମାନେ ଖୁସି ତ ଲାଗୁଛି। ଆଉ କଣ କହିବି? ସମସ୍ତେ ଅଛନ୍ତି, ସମସ୍ତଙ୍କ ସହିତ ଏନ୍ଜୟ କରିବାର ଅଛି।
ସାଙ୍ଗେ ସାଙ୍ଗେ ଭାଇ ବସରେ।
ଆହେ ନୀଳଶୈଳର ବଡ଼ ବଡ଼ ପରିଚୟ କ'ଣ କହିବେ? ଆଜି ବୁଲିବାକୁ ଆସିଛନ୍ତି, ପିକନିକ୍ କରିବାକୁ ଆସିଛନ୍ତି, କେମିତି ଲାଗୁଛି?
ଖୁବ୍ ଭଲ ଲାଗୁଛି। ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗରେ ଆମେ ମିଶିଛୁ। ଆଉ ଏଇ ଗ୍ରୁପ ତ ଛାଡ଼ି ହେବାର କଥା ନାହିଁ। ଏଇ ଯୋଉ ପ୍ରକାର ମୋହ ମାୟା ଲାଗିଲାଣି।
ଘର ଦ୍ୱାର ଭୁଲିକି ଜଗନ୍ନାଥଙ୍କ ପାଖରେ ଶରଣ ପଶିବାର ଅଛି। ଆଉ
ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ।
ଶରଣಂ ବ୍ରଜ।
ଏଇମାନଙ୍କର ଶରଣ ନେଇକି ରହିଲୁ ଆମେ, ଆଉ କିଛି କହିବାର ନାହିଁ।
ତକି ଖାନ କ'ଣ କହିବ? ପ୍ରକାଶ ନାଇଁ, ଆହେ ନୀଳ ଶୈଳରେ ତମେ ଯେତେବେଳେ ତକି ଖାନ ଚରିତ୍ରଟି କରୁଛ, ତମକୁ ତ କେମିତି ଫିଲ୍ ହେଇଥିଲା?
କିଛି ଫିଲ୍ ହେଇନି, ଖାଲି ଜଗନ୍ନାଥ ଜଗନ୍ନାଥ ଫିଲ୍ ହେଇଛି। ଏଇଟା ସତ କଥା, ମିଛ କହୁନି। ଏଇଠି ବସିଛନ୍ତି ଜଗନ୍ନାଥ, ସେ ଜଗନ୍ନାଥଙ୍କ ଆଗରେ ସବୁ ଫେଲି ହେଇ ପଳଉଛି। ଯିଏ କହୁଛି ମୁଁ କରୁଛି, ସବୁ ମିଛ। ମୁଁ ଯଦି କହିବି ମୁଁ ଏଇଟା କ'ଣ କହିଲି, ସବୁ ମିଛ। ସେ ପାୱାର କାମ କରୁଛି, ସେ କରୁଛି। ଜୟ ଜଗନ୍ନାଥ।
Thank you, thank you. ଆମ ଡାଇରେକ୍ଟର ଲାଲା ବୀରେନ ରାୟ ଦାଦା, ଆପଣ କ'ଣ କହିବେ? ଆହେ ନୀଳ ଶୈଳ ପ୍ରୋଜେକ୍ଟ ଆପଣ ଯେତେବେଳେ ଡିରେକ୍ସନ୍ ଦେଇଥିଲେ, ଆପଣଙ୍କୁ ବହୁତ କଷ୍ଟ ହେଇଥିବ। ଆପଣଙ୍କ ଦେହ ବି ଭଲ ନଥିଲା ସେ ପିରିୟଡ଼ରେ। ତ ଆପଣଙ୍କୁ ମାନେ କେମିତି ଆପଣ କଣ୍ଟ୍ରୋଲ କରିକି ସେ ପିରିୟଡ଼ରେ କେମିତି କ'ଣ ମ୍ୟାନେଜ୍ କଲେ ଆପଣ?
ଏଇଟା ହେଉଛି ଜଗନ୍ନାଥଙ୍କ କାମ। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ନୂଆ ଜୀବନ ପାଇଛି। ତାଙ୍କର ସେବା କରିବା ପାଇଁ ଉଦ୍ଦେଶ୍ୟରେ ଏ ଦଳଟି ଗଢ଼ିଛି। ଯେଉଁ ଏ ପିଲାମାନେ ମୋର ସବୁ ଆଜି ଏକତ୍ରିତ ହୋଇଛନ୍ତି, ଜଗନ୍ନାଥଙ୍କୁ ପୁଣି ଦେଖିବା ପାଇଁ ଯାଉଛନ୍ତି।
Thank you. ବା ହାଡ଼ୁ ଭାଇଙ୍କ ପାଖକୁ। ହାଡ଼ୁ ଭାଇ,
ଓକେ।
ଆପଣ କ'ଣ କରୁଥିଲେ? ସାନ ପରିଚୟ?
ନା।
ଆଉ?
ଆମେ ହଉଛୁ ଷଣ୍ଢ ସୁଆର।
ଆଚ୍ଛା, ଷଣ୍ଢ ସୁଆର। ଆଚ୍ଛା, ଆପଣଙ୍କର ସେ ଯେଉଁ ଡାଇଲଗ୍ ଥିଲା କମେଡ଼ି ଟ୍ରାକ୍ରେ, ଟିକେ କହିଲେ।
ଶିଳରେ ପଡ଼ିଲେ ମୂଲକ ଘଡ଼ଘଡ଼ି, ପବନରେ ବେହୋସ ହେଇଯିବ। ମୁହଁ ଟେକି କୋଉ କଥାବାର୍ତ୍ତା କରୁଛୁ? ପରଗୋଡ଼ାଣିଆ ନୀତି ଛାଡ଼େ, ଉପରୁ ମହାପାତ୍ର ମାରିଦେବେ, ତୁ ଚାହିଁଥିବୁ ଜଳକାଳି।
ବାহ! ଆପଣ ଆହେ ନୀଳ ଶୈଳ କଲା ପରେ ଆପଣଙ୍କୁ କେମିତି ଫିଲ୍ ହେଇଛି ଜଗନ୍ନାଥଙ୍କ ପ୍ରତି?
ଫିଲ୍ ମାନେ ଖାଲି କୁଦୁ କୁଦୁ ଲାଗୁଛି। ମୋତେ ଇଚ୍ଛା ହେଉଛି ପ୍ରତ୍ୟେକ ଦିନ ଆହେ ନୀଳ ଶୈଳ, କିନ୍ତୁ ମୋର ଭଗବାନଙ୍କ ସୁଯୋଗ ଆହୁରି ହବ। ମୁଁ ଯାହା ଶୁଣୁଛି ଆହୁରି ଗୁଡ଼େ ହବ। ହଉ, 2-4 ବର୍ଷ ଏଇଟା ଚାଲୁ।
ଆପଣ ଆଇନ ଛାଡ଼ିବାକୁ ଚାହୁଁଛନ୍ତି କି?
ନାଇଁ, ମୋତେ ଧକିଆ ମାରିକି ବାହାର କଲେ ମୁଁ ଛାଡ଼ିବି।
ନ ମିଳେ?
ପାରିଶ୍ରମିକ କଥା ଛାଡ଼, ଯଦି ମୋତେ ବାହାର କରିଦେବି, ମୁଁ ହାତ ଯୋଡ଼ିକି ବସିବି, ଭାଇ ମୋତେ ରଖ। ଆହେ ନୀଳ ଶୈଳ। Okay.
Thank you, thank you. ଯିବା ସଂଗ୍ରାମ ଭାଇଙ୍କ ପାଖକୁ।
ମେନ୍ ଜଗନ୍ନାଥ କଳାକାର।
ସଂଗ୍ରାମ ଭାଇ, ଆପଣ ତ ବହୁତ ପରିଶ୍ରମ କରିଛନ୍ତି ଭଲ ନାଟକଟିଏ କରିବା ପାଇଁକି। ତ ଜଗନ୍ନାଥଙ୍କ ଉପରେ ନାଟକଟିଏ କଲେ, ବହୁତ ସକ୍ସେସ୍ ବି ହେଲା। ତ ଆପଣ କ'ଣ କହିବେ, ମାନେ ଆପଣଙ୍କୁ କେମିତି ଫିଲ୍ ହେଇଛି ଏ ନାଟକରେ?
ସମସ୍ତଙ୍କୁ ଯେମିତି ଫିଲ୍ ହେଉଛି, ମୋତେ ବି ସେମିତି ଫିଲ୍ ହେଇଛି। ମାନେ ଜଗନ୍ନାଥଙ୍କ ପାଇଁ ନାଟକ ଥରେ କରିକି ବାସ୍ ଗୋଟେ ନାଟକ କରିବାର ଥିଲା, କିନ୍ତୁ ଏଇଟା ଆଉ ନାଟକ ହେଇକିରି ନାହିଁ। ଇଏ ଗୋଟେ ମାନେ ଜୀବନରେ ସବୁଦିନ ମନେ ରହିଲା ଭଳିଆ ଗୋଟେ ଏମିତି ସ୍ମୃତି ହେଇଯାଇଛି, ଏଇଟାକୁ ମାନେ ରାମ୍ପିକିରି ଲିଭେଇଲେ ବି ଲିଭିବନି।
ଆପଣ ଯେତିକିବେଳେ ଯେଉଁ ସେ ଯେଉଁ ଭାଙ୍ଗ ଗୀତ ହଉ କି ବାକି ଯେଉଁ ଆମର ସାରା ଦୁନିଆର ଗୀତ ଯେଉଁଟା ଟାଇଟଲ୍ ସଙ୍ଗ୍ ଯେଉଁଟା ଥିଲା ଆମର, ସେଇ ସବୁ ଯେଉଁ ଗୀତ ଗୁଡ଼ାକ ଆପଣ କିଛି କିଛି ମାତ୍ରାରେ କାନ୍ଦି ପକାଉଥିଲେ, ସେଇଟା ମୁଁ ନିଜେ ଫିଲ୍ କରିଛି। ତ କାହିଁକି କାନ୍ଦୁଥିଲେ?
ନା, ମୁଁ ଜେନେରାଲି ଯେତେବେଳେ ଜଗନ୍ନାଥ ଆମ ନାଟକ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଲା, ସମସ୍ତେ କହନ୍ତି ନା କି ଜଗନ୍ନାଥ ନାଟକ ବହୁତ ବାଧାବିଘ୍ନ ରୁହେ ବୋଲି। ତ ଆମର ବି ବହୁତ ବାଧାବିଘ୍ନ ହେଇଥିଲା। ସୋ ମୁଁ ସବୁଦିନ ଯାଇ ଖେଳିବି ରାତିରେ ଜଗନ୍ନାଥଙ୍କ ସାଙ୍ଗେ ମୁଁ ହିସାବ ପତ୍ର କରେ କି କେଉଁଠି ଭୁଲ ରହିଗଲା, କାହିଁକି ହେଲା।
ତ ସବୁ ମୁଁ ହିସାବ ପତ୍ର ଜଗନ୍ନାଥଙ୍କ ସାଙ୍ଗେ କରି ଦେଖିଲି କି ମୋ କୌଣସି ଏଥିରେ ସର୍ତ୍ତ ନାହିଁ କି କୌଣସି ସ୍ୱାର୍ଥ ନାହିଁ। ଯଦି ନାଟକ ଯଦି ଅସୁବିଧା ହେବ, ତାହେଲେ ତମେ ସେଥିପାଇଁ ଦାୟୀ ରହିବ। ଆଉ ଯେତେବେଳେ ଏତେ ବାଧାବିଘ୍ନ ସତ୍ତ୍ୱେ ଯେତେବେଳେ ନାଟକ ବେଳକୁ ଫିଲ୍ ହେଲା କି ସବୁ ଭଲ ଭଲ ହେଇ ଆସୁଛି, ଭଲ ଭଲ ହେଇଯାଉଛି, ସେତେବେଳେ ଅବଭିୟସଲି
ଦୁଃଖ ଲାଗିଲା।
ହଁ।
Thank you, thank you. ଆଜିର ମୁଖ୍ୟ ଆକର୍ଷଣ ପଣ୍ଡା ଭାଇନା। ପଣ୍ଡା ଭାଇନା, ଆପଣ ଖାଲି ମୋତେ କୁହନ୍ତୁ, ଆପଣଙ୍କ ଦ୍ୱାରା ଆମେ ସମସ୍ତେ ଅନୁପ୍ରାଣିତ ହେଇକି ନାଟକ, ସେ ନାଟକରେ ଆପଣ ଯେତେବେଳେ ଆମକୁ କୁହନ୍ତି, ମ୍ୟାଡ଼ାମ୍, ସମସ୍ତେ ଆସି ପହଞ୍ଚିଗଲେଣି, ଆପଣ ଆସୁନାହାନ୍ତି, ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ରିହର୍ସାଲରେ ଆସି ପହଞ୍ଚିଲା ପରେ ଆମେ ଦେଖୁଛେ ସେଠି ମୁଁ ଥାଏ, ଆଉ କେହି ନଥାନ୍ତି। ତ କାହିଁକି ଆପଣ ଏମିତି ଗୋଟେ ଚାନ୍ସ କରିକି ଆମକୁ ଟାଣିକି ଆଣନ୍ତି?
ମାନେ କଥା ହେଉଛି ଏମିତି, ଆମର ସବୁଦିନ ଏମିତି ହଉଥାଉ, ସବୁଦିନ ଲେଟ୍ରେ ପହଞ୍ଚନ୍ତୁ, ଡ୍ରାମା ଆମର ଚାଲୁ, ଆଇନର ଚାଲୁ, ପୁଣି ବାଙ୍ଗାଲୋରରେ ପୁଣି କଥା।
ଆପଣ କ'ଣ କହିବେ? ଆପଣ କେମିତି ଲାଗିଲା?
ମୁଁ ତ ଏତିକି କହିବି ଯେ ପ୍ରଥମ କଥା ହେଲା, ମୁଁ ଏଇ ଆହେ ନୀଳ ଶୈଳରେ ଶରଦେଇ ଚରିତ୍ର କରୁଛି, ଜଗନ୍ନାଥଙ୍କର ଜଣେ ଭକ୍ତ। ଆଉ ମୁଁ ନିଜେ ସେଠାରେ ଅଭିନୟ କଲା ପରେ ମୁଁ ଭାବେ ଯେ ବୋଧେ ପ୍ରକୃତରେ ମୁଁ କାଳିଆକୁ ମୋ ପାଖରେ ପାଇଛି। ଆଉ ମୁଁ ତା ପୂର୍ବରୁ ବି କାଳିଆର ବହୁତ କାମ କରିଛି। ଏତିକି କହିବି ଯେ ମୁଁ ସମ୍ପୂର୍ଣ୍ଣ ସମର୍ପିତ। ଏମିତି ନାଟକ କରୁ କରୁ କାଳିଆର ଏତିକି ଆଶୀର୍ବାଦ ରହୁ, ସେଇଠି ମୋର ଦେହାନ୍ତ ହେଇଯାଉ ସେଇ ନାଟକରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଦୁଇ ଜଣ ସହ ନିର୍ଦ୍ଦେଶକ ବସିଛନ୍ତି। କେତେ ପରିଶ୍ରମ କରିଛନ୍ତି ଆହେ ନୀଳ ଶୈଳ ନାଟକ କରିବା ପାଇଁକି, ଆନନ୍ଦ?
ତ ସେ ନାଟକକୁ ଆପଣ ଦେଖିଲେ ଜାଣିପାରିବେ ସେଥିରେ କେତେ ପରିଶ୍ରମ କରାଯାଇପାରେ।
ନାଇଁ, ଦେଖିଲେ ସେମାନେ କେମିତି ଜାଣିବେ? ନାଟକ ତ ଭଲ ହେଇଛି ବୋଲି କହିବେ। ତମେ କେମିତି ପରିଶ୍ରମ କରିଛ, କେତେ କଷ୍ଟ କରିଛ, କେତେ ଗାଳି ଶୁଣିଛ ଡାଇରେକ୍ଟରଙ୍କ ପାଖରୁ, ଆର୍ଟିଷ୍ଟମାନଙ୍କୁ କେମିତି ମାନେ ମ୍ୟାନେଜ୍ କରିଛ, ସେଟା କୁହ ଟିକେ।
ନାଟକକୁ ସଫଳ କରିବା ପାଇଁ ଆମେ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ ଏବଂ ଯାହା ହେଇପାରିବ, ଯେତିକି ଜଣେ କଳାକାର ପାଖରେ ହେଇପାରିବ, ଆମେ ଚେଷ୍ଟା କରୁଛୁ ସେତିକି କରିବା ପାଇଁ।
ଆଚ୍ଛା, ମୁଁ ଶୁଣିଥିଲି ଯେ ଆମର ତକି ଖାନ ଯିଏ କରୁଛନ୍ତି ପ୍ରକାଶ, ଯେତେବେଳେ ସିଏ ରିହର୍ସାଲ୍ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଲା ବା ତାଙ୍କର ଡାଇଲଗ୍ ଡେଲିଭରି ଯେତେବେଳେ ପରଫେକ୍ଟଲି ନ ହେଇପାରିଲା, ସେତେବେଳେ ମୁଁ ଶୁଣିଛି ଯେ ତମେ ତାଙ୍କୁ ବାଇ ଫୋନ୍ରେ ବି ଶିଖେଇଛ। ଆଉ ତମେ ଯେଉଁ ଜାଗାରେ ଥିଲ ସେଇ ଜାଗାକୁ ବି ଯାଇକି ସେ ଡାଇଲଗ୍ ପ୍ରାକ୍ଟିସ୍ କରିଛନ୍ତି। ଏଇଟା କ'ଣ ପ୍ରକୃତ ସତ କଥା?
ଆଜ୍ଞା, ସତ କଥା।
କେମିତି କ'ଣ?
ଯେତେବେଳେ ସେ ନାଟକ ପାଇଁ ଆସିଲେ, ପ୍ରଥମେ ଆମ ଟିମ୍ ତରଫରୁ ସମସ୍ତେ କନଫ୍ୟୁଜନ୍ ଥିଲେ ସେ ଚରିତ୍ରକୁ ସେଇ ଲେଭେଲକୁ ନେଇପାରିବେ କି ନା। ଏବଂ ମ୍ୟାନେଜମେଣ୍ଟ ତରଫରୁ ଆମେ ଆଲୋଚନା ହେଲା ପରେ ମୁଁ କହିଲି ନା, ହେଇପାରିବ। କାହିଁକିନା ସେ ପ୍ରଥମେ ଯେତେବେଳେ ପ୍ରକାଶ ବାବୁ ଆସିଥିଲେ, ତାଙ୍କ ପାଖରେ ଦେଖିବାର, ଶିଖିବାର, ଅଭିନୟ କରିବାର ନିଶାଟା ଏତେ ଜୋର ଥିଲା ଯେ ମୋତେ ଲାଗିଲା ନା, ସେ ପାରିବେ। ତ ତାଙ୍କୁ ମୁଁ କହିଥିଲି, ଯେତେବେଳେ ଯେଉଁ ସମୟରେ ଫ୍ରି ଥିବେ ମୋତେ କଲ୍ କରିବେ। ମୁଁ ଯଦି ଫ୍ରି ଥିବି, ନିଶ୍ଚିତ ଭାବରେ ଆମେ ସେ ନାଟକ ସମ୍ବନ୍ଧୀୟ ପ୍ରତିଟି ଡାଇଲଗ୍ ସମ୍ବନ୍ଧୀୟ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ମଡୁଲେସନ୍, ପରଫେକ୍ଟ ମଡୁଲେସନ୍ କ'ଣ ହେଇପାରିବ ତାହା କହିଥିଲି। ଏବଂ ବଡ଼ ମାନେ ତାଙ୍କ ପାଖରେ ଏତେ ଆଗ୍ରହ ଥିଲା ଶିଖିବାର, ଯେତେବେଳେ ସେ ଫାଙ୍କା ଥିଲେ ଅପ୍ ଟୁ 100 କିଲୋମିଟର ପର୍ଯ୍ୟନ୍ତ ସେ ଫୋର୍ ହ୍ୱିଲର୍ ନେଇକି ଯାଇଥିଲେ ମୋ ପାଖକୁ, ସେଠି ଆମେ ରିହର୍ସାଲ୍ କରିଛୁ।
ବାহ, ସତରେ ହୁଏତ ଆଜି ସେତିକି ହେଇଛି ବୋଲିକି ଆହେ ନୀଳଶୈଳ ନାଟକ ଆଜି ଟପ୍ରେ ଅଛି, ଘରେ ଘରେ ଲୋକଙ୍କ ଭିତରେ ଚର୍ଚ୍ଚା ହେଇଛି ଆଉ ଦେଖିବା ପାଇଁକି ବି ଲୋକଙ୍କ ଭିତରେ ଇଣ୍ଟରେଷ୍ଟ ରହିଛି।
ଆଜ୍ଞା।
Thank you, thank you.
ଆଜ୍ଞା, ଜୟ ଜଗନ୍ନାଥ।
ଆମର ଆଉ ଜଣେ ସହ ନିର୍ଦ୍ଦେଶକଙ୍କ ପାଖକୁ ଯିବା, ଜିତେନ୍ଦ୍ର ପଟ୍ଟନାୟକ। ତ ଜିତୁ, ମୋତେ ଏବେ କୁହ, ଯେମିତି ଅନନ୍ତ କହିଲେ ଯେ ମାନେ ଅନନ୍ତ ତାଙ୍କ କଥା କହିଲେ ସେ କେତିକି କଷ୍ଟ କରିଛନ୍ତି, ତ ମୁଁ ବି ଶୁଣିଛି ଯେ ସେତେବେଳେ ତୁମ ମାଆଙ୍କ ଦେହ ବହୁତ ଖରାପ ଥିଲା, କିନ୍ତୁ ତଥାପି ତୁମେ ଆସିଛ ସମୟ ଆଡ଼ଜଷ୍ଟ କରିକି। ତ କେମିତି କ'ଣ ସେ ପିରିୟଡ଼ଟା?
ସେ ପିରିୟଡ଼ଟା ମୁଁ କଳାକୁ ଭଗବାନଙ୍କ ସହିତ ସମାନ କରିଦିଏ। ଲାଗେ କଳା ଯେମିତି ମୋ ପାଇଁ ଭଗବାନ। ତ ମୁଁ ସେପଟେ ମା ବାପାଙ୍କୁ ବି ଦେଖିଲି, ଏପଟେ ନାଟକଟା କେମିତି ବି ସକ୍ସେସ୍ ହେବ ସେଇଟାକୁ ବି ଚିନ୍ତା କଲି।
ତା ଭିତରେ ଲାଲା ଦାଦାଙ୍କର ବି ବହୁତ ଗାଳି ହେଇଛି।
ନିଶ୍ଚିତ ଭାବରେ।
କୁଆଡ଼େ ଫୋନ୍ ସୁଇଚ୍ ଅଫ୍ କରିକି ରହିଯାଉଛୁ, ଉଠଉନୁ, ଆସୁନୁ।
ନା, ସୁଇଚ୍ ତ ଅଫ୍ କରିନି, ବଟ୍ ପ୍ରୋବ୍ଲେମ୍ ହୁଏ କ'ଣ, ମୁଁ ଆକ୍ଚୁଆଲି ଚାର୍ଜର ନେଇକି ଯାଇନଥିଲି ଗାଁକୁ। ତ ଚାର୍ଜର ନ ନେବା ଫଳରେ ଅନ୍ୟଠୁ ଚାର୍ଜର ମାଗିକି ଚାର୍ଜରେ ବସେଇବାଟା, ତ ତା ଭିତରେ ମୋର ଟିକେ ମୋବାଇଲ ଦେଖିବା ଯେଉଁ ଅଭ୍ୟାସ, ତା ମୋବାଇଲ ଦେଖିବା ଭିତରେ ସେଠି ଚାର୍ଜ ସରିଯାଏ। ଏମିତି ହେଇକି ଚାର୍ଜଟା ମୋବାଇଲଟା ସୁଇଚ୍ ଅଫ୍ ହେଇଯାଏ।
ତାମାନେ ସବୁ କିଛିକୁ ମ୍ୟାନେଜ୍ କରିକି ନାଟକଟାକୁ ସଫଳତା କରେଇ ପାରିଛ। Thank you, thank you.
ସଫଳତା ପଛରେ ଏଥିରେ ମୋର କିଛି ହାତ ନାହିଁ।
ସମସ୍ତଙ୍କର ରହିଛି ଆଉ।
ସମସ୍ତଙ୍କର, ମାନେ ସମସ୍ତେ ଯଦି ସେଇଟା Whole team, entire team.
Whole team ଆଉ। Good, good. ଆମେ ଏବେ ଆସି ପହଞ୍ଚି ଯାଇଛୁ ରାମଚଣ୍ଡୀ ଠାକୁରାଣୀଙ୍କ ପାଖରେ। ଏଇଟା ହେଉଛି ରାମଚଣ୍ଡୀ ଠାକୁରାଣୀଙ୍କ ଜାଗା। ଆପଣମାନେ ସମସ୍ତେ ଦେଖିଥିବେ କେତେ ସୁନ୍ଦର ଜାଗା, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଏଇଟା ହେଉଛି ବଟବୃକ୍ଷ।
ସେପଟେ ଆସୁଛନ୍ତି ଜଣେ।
ତ ଏଠି ମାନସିକ କରିକି ଯାହା ଯାହା ମାନସିକ କରିକି ଏମିତି ସବୁ ଚୁଡ଼ି, ନାଲି ସାଲୁକନା, ଏମିତି ମାନସିକ ଗୁଆ ମାନସିକ କରିକି ବାନ୍ଧନ୍ତି। ଦେଖନ୍ତୁ ଚାରିଆଡ଼େ ସମସ୍ତେ ତ ରାମଚଣ୍ଡୀ ଦେଖିଥିବେ, 100%, 100% ତ ସମସ୍ତେ ରାମଚଣ୍ଡୀ ଦେଖିଥିବେ। ଆଜି ଆମ ଆହେ ନୀଳଶୈଳ ଟିମ୍ ପିକନିକ୍ ଆସିଛନ୍ତି। ତ ମୁଁ ବି ଅଛି। ଇଏ ହେଉଛନ୍ତି ଆମର ଆହେ ନୀଳଶୈଳର
ଗୋଦାବରୀ ଗୋବର୍ଦ୍ଧନ ମହାପାତ୍ର, ଲକ୍ଷ୍ମୀ ପରମଗୁରୁ।
ସମସ୍ତେ ଜାଣିଥିବେ, ବହୁତ ଭଲ ଆର୍ଟିଷ୍ଟ। ଆଉ ଇଏ ହେଉଛନ୍ତି ଶମ୍ଭୁ ଭାଇନା।
ତମ ସାଙ୍ଗରେ ଆମେ ନଥିଲୁ।
ମୁଁ ଯେତେବେଳେ ଶ୍ରୀ ଜଗନ୍ନାଥ କରୁଥିଲି, ଭାଇନା ବି ଶ୍ରୀ ଜଗନ୍ନାଥ କରୁଥିଲେ। ଭାଇନା ଥିଲେ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ଅବତାରରେ ଅବତୀର୍ଣ୍ଣ ହୋଇଥିଲେ, ଆଉ ମୁଁ ତ ଥିଲି ଶ୍ରୀୟା ଚଣ୍ଡାଳୁଣୀ। ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ଜାଣିଥିବେ।
ଦାଣ୍ଡ ଉଡ଼ଉଥିଲି।
ତ ଠାକୁରାଣୀଙ୍କର ମୁଖଦ୍ୱାର ସମସ୍ତେ ତ ଅଲରେଡ଼ି ଦେଖିଥିବେ।
ମନ୍ଦିରକୁ
ବାସ୍, କଳ୍ପବଟ ବୃକ୍ଷ ପୁନର୍ବାର ଦେଖେଇଲି। ଆପଣ ଯେଉଁଆଡ଼େ ଯିବେ ସିଆଡ଼େ ଖାଲି ଏମିତି ଗଛ, ଗଛର ଡାଳରେ ଏମିତି ସବୁ ବନ୍ଧା ହେଇଛି। ଆମ ଆହେ ନୀଳଶୈଳର ମୁରାଦଲି, ମୁରାଦଲି କ'ଣ କହିବେ? ଚିକେନ୍ ଖାଉଛନ୍ତି। ଆଜି ଆମେ ସମସ୍ତେ ପିକନିକକୁ ଆସିଛୁ, ତ ମୁରାଦଲିଙ୍କର ଆହେ ନୀଳଶୈଳରେ କିଛି କୁହନ୍ତୁ।
କିଛି କହିଦେଲି ଏବଂ ମୁରାଦ ବଲିର ସେ ଚରିତ୍ରରେ ମୁଁ ବହୁତ ଏନ୍ଜୟ କରିଥିଲି। Thanks two direct. ଯେତିକି କହିବି, ମଞ୍ଚା ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ କରିଛି, ଟିକେ ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ।
ଆପଣମାନେ ସମସ୍ତେ ତ କେପିଙ୍କୁ ଜାଣିଛନ୍ତି ବହୁତ ଭଲ ଭାବରେ। ବ୍ରେକଫାଷ୍ଟ ଓଡ଼ିଶାର ସୁପର ଡୁପର ହିଟ୍ ହିରୋ ଚିହ୍ନନ୍ତି, ଜଣାଶୁଣା ମୁହଁ, ଲୋକ ବି ବହୁତ ଭଲ ପାଆନ୍ତି କେପିଙ୍କୁ। ଆଚ୍ଛା, ଏବେ ଆମେ ଚାଲନ୍ତୁ ଯିବା ଆମର
ଜ୍ଞାନ।
ଜ୍ଞାନ ମାନେ ଯିଏକି ଆମର ସେ ଯେଉଁ
ଫେଟ୍ ଫାଇଟର୍ସ, ମାଲଖମ ଗ୍ରୁପ୍ କହିଲେ ସମସ୍ତେ ଜାଣିବେ।
ବାସ୍, ଜ୍ଞାନ, ତମର କେତେ ଦିନର ପ୍ରାକ୍ଟିସ୍ ଥିଲା?
ପ୍ରାକ୍ଟିସ୍ ଆଗୁଆ ଆମେ 10 ଦିନ ଖଣ୍ଡେ କରିଥିଲୁ ନିଜ ଓନ୍ ଜାଗାରେ, କିନ୍ତୁ ତାପରେ ଆମେ ଆସିକି ନାଟକ ସହିତ ଜଡ଼ିତ ହେଲୁ। ଯେତେବେଳେ ନାଟକର ମୋତେ କଲ୍ ଆସିଥିଲା, ମୁଁ କହିଲି ନାଟକରେ ଫାଇଟ୍ କ'ଣ ଗୋଟେ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଯେ ମୋତେ ଦେଉଛନ୍ତି? ଆଉ ଯେହେତୁ ନାଟୁଆ, ମୁଁ କହିଲି ଆକ୍ଟିଂ ମୋତେ ଦେବେ ବୋଲି। କିନ୍ତୁ ଦେଖିଲା ଯେତେବେଳେ ଏଇ ପାର୍ଟି ଦେଲେ, ୟାକୁ ମଧ୍ୟ ଅଭିନୟ ଭଳିଆ ଫାଇଟ୍ଟାକୁ କରିବାକୁ ପଡ଼ିଲା। ଫାଇଟ୍ ସମସ୍ତେ ଦେଖୁଥିବେ, କିନ୍ତୁ ପ୍ରାୟତଃ ଏଇଟା ଅଭିନୟ ସହିତ ଫାଇଟ୍ ମିଶିକି ଥିଲା। ମାଲଖମ ପିଲା ଆମର ସମସ୍ତେ ଥିଲେ, ତା ସହିତ ପାଇକ ଗ୍ରୁପ୍ ବି ସମସ୍ତେ ଥିଲେ। ଆମେ ଓରିଜିନାଲ ରୂପ ଯେମିତି ଫାଇଟ୍ ହୁଏ ପାଇକମାନଙ୍କର, ସେଇଟାକୁ ଦେଖିବା ପାଇଁ ଚେଷ୍ଟା କରିଥିଲୁ ଆଉ ବହୁତ ଆତ୍ମତୃପ୍ତି ଅନୁଭବ ହେଇଥିଲା ନାଟକଟି ପରେ, ନିଜେ ଅଭିନୟ କଲା।
ନିଶ୍ଚିତ ନିଶ୍ଚିତ, ବହୁତ ବି ଭଲ କରିଥିଲେ। ବର୍ତ୍ତମାନ ଆହେ ନୀଳଶୈଳର ପିକନିକ୍ ସରିଗଲା। ପିକନିକ୍ ପରେ ବର୍ତ୍ତମାନ ଭୋଜି ଭାତ ଖିଆ। ରାମଚଣ୍ଡୀ ମନ୍ଦିର ପାଖରେ ପିକନିକ୍ କରୁଥିଲୁ, ଟୋଟାଲ ଟିମ୍ ଆମର। ଆଚ୍ଛା, ଲଳିତା ପାଟ ମହାଦେଇ, ଆପଣ ସେ ଚରିତ୍ର ଯେତେବେଳେ କରୁଥିଲେ, ଆପଣଙ୍କର ଫିଲିଙ୍ଗସ୍ କ'ଣ ଥିଲା?
ମୋର ଫିଲିଙ୍ଗସ୍ ଥିଲା ଯେ ଯାହା ହଉ, ମୋତେ ସେଇ ଚରିତ୍ର କରିବାକୁ ମିଳିଛି, ସୁଯୋଗ ମିଳିଛି।
ସୁଯୋଗ
ଆଉ ସେଇ ଚରିତ୍ର କଲାବେଳେ ମୋତେ ବହୁତ, ମୁଁ ଯେତିକି ବହିକୁ ଭଲ ପାଇଲି, ସେତିକି ସବୁ କୋ ଆର୍ଟିଷ୍ଟମାନଙ୍କୁ ଭଲ ପାଇଲି, ଖାସ କରି ମନୀଷାଙ୍କୁ। ମନୀଷାଙ୍କ ସହିତ ଆଗରୁ କାମ କରିଥିଲି, କିନ୍ତୁ ଏତେ କ୍ଲୋଜଲି ମିଶି ନଥିଲି। ଆଉ ସିଏ ବି ମୋ ସହିତ ଏତେ ମିଶି ନଥିଲେ ତା ଆଗରୁ।
ମିଶି ନଥିଲେ,
ସେଇଠି ଆମର ଯୋଉ ହସ ଖୁସି, ଗପ, ଦୁଃଖ ସୁଖ ଯୋଉ ହେଲା, ସେଟା ମୋତେ ଲାଗୁଛି ଲାଇଫ୍ ଲଙ୍ଗ ରହିଯିବ।
100%। ଆଚ୍ଛା, ମୋତେ ଆଉ ଗୋଟେ କଥା କୁହ, ସେଇ ଆହେ ନୀଳଶୈଳ ସମୟରେ ପ୍ରକୃତରେ ଭଗବାନ ତ ସମସ୍ତଙ୍କର ପରୀକ୍ଷା ନିଅନ୍ତି, ତମକୁ ବି ପରୀକ୍ଷା ନେଇଥିଲେ, ତମର ପାଦ ଖରାପ ହେଇଥିଲା ସେ ସମୟରେ।
ଏଇଟା କେହି ଜାଣିନାହାନ୍ତି, କେବଳ ଆମ ଟିମ୍ ମେମ୍ବର୍ସ ଜାଣିଛନ୍ତି। ନାଟକଟି ହେବାକୁ 10 ଦିନ ଥାଏ, ମୁଁ ପଡ଼ିଗଲି ଆଉ ମୋ ଗୋଡ଼ଟା ମୋଡ଼ି ହେଇଗଲା। ଡକ୍ଟର କହିଲେ ଯେ ପ୍ଲାଷ୍ଟର କରିବାକୁ ପଡ଼ିବ। ମୁଁ କହିଲି ମୁଁ ପ୍ଲାଷ୍ଟର କରିବିନି। ସେ କହିଲେ ଲାଇଫ୍ ଲଙ୍ଗ ଆପଣଙ୍କୁ କଷ୍ଟ ହେବ ଯଦି ଆପଣ ପ୍ଲାଷ୍ଟର କରିବେନି, ସେ ହିଲ୍ ହେଇଯିବ କ୍ରେପ୍ ବ୍ୟାଣ୍ଡେଜରେ। ମୁଁ କହିଲି ଯାହା ବି ହେଇଯାଉ, ଆପଣ ବ୍ୟାଣ୍ଡେଜ୍ ଲଗାନ୍ତୁ। ନା, କାହିଁକି ଆପଣ ଏତେ ମାନେ ପାଠଶାଠ ପଢ଼ିକି ଲୋକ ଏମିତି ଡିସିସନ୍ କାହିଁ ନେଉଛନ୍ତି? ପ୍ଲାଷ୍ଟର ଲଗାଇବାରେ ଅସୁବିଧା କ'ଣ? ମୁଁ କହିଲି ଏଇଟା ସିରିଏଲ୍ ନୁହଁ, ଏଇଟା ନାଟକ। ଆଉ ନାଟକରେ ଏଇ ମୁହୂର୍ତ୍ତରେ ଆଉ ଏଇ ଚରିତ୍ର ରିପ୍ଲେସ୍ କେମିତି ହେବେ? ମୋର ସବୁ ଟିମ୍ ମେମ୍ବର ହଇରାଣ ହେଇଯିବେ ଆଉ ଏତେ ଦିନର ମୋର ପରିଶ୍ରମ, ମୋର ଇଚ୍ଛାଟା ବୃଥା ହେଇଯିବ। ତେଣୁକରି ମୁଁ କହିଲି ଯେ ଆପଣ ପ୍ଲାଷ୍ଟର ନକରି କ୍ରେପ୍ ବ୍ୟାଣ୍ଡେଜ୍ ଲଗାନ୍ତୁ, ଯାହା ହେବା କଥା ଆମେ ଦେଖିବା। ସେଇଠୁ ନାଟକ ହେବାକୁ ଠିକ୍ 2 ଦିନ ଥାଏ, ମୁଁ ଏମିତି ଛୋଟେଇ ଛୋଟେଇ ବି ରିହର୍ସାଲରେ ଆସିଛି। ଏମିତି ମୋତେ ମୋ ଭାଇମାନେ ହେଲ୍ପ କରିବେ ଗାଡ଼ିରୁ ଓହ୍ଲେଇବା ପାଇଁ। ଜଷ୍ଟ ମାନେ ଛୋଟେଇ ଛୋଟେଇ ଯିବି ଷ୍ଟେଜ୍ ପର୍ଯ୍ୟନ୍ତ, ରିହର୍ସାଲ୍ କରିଛି। ଆଉ ଠିକ୍ ନାଟକ ହେବାର 2 ଦିନ ଥାଏ, କେମିତି ଗୋଟେ ଚମତ୍କାର ହେଲା ଭଳିଆ ମୋ ଗୋଡ଼ଟା ପୁରା ଭଲ ହେଇଗଲା। ମୁଁ କ୍ରେପ୍ ବ୍ୟାଣ୍ଡେଜ୍ ଖୋଲିଲି ଆଉ ଚେଷ୍ଟା କଲି ଠିଆ ହେବା ପାଇଁ ଆଉ ଚାଲିବା ପାଇଁ। ଆଉ ସେଇ ନାଟକରେ 2ଟା ସିନ୍ରେ ବହୁତ ମୁଭମେଣ୍ଟ ଥିଲା ଆଉ ଚେଷ୍ଟା କଲି ଯେ କେମିତି ସେଇଟା କରିବି, କିନ୍ତୁ ଏକଦମ ଆରାମରେ ହେଇଗଲା।
ତାମାନେ ଏଇଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
100% ଏଇଟା ପୁରା ଭଗବାନଙ୍କର ଆଶୀର୍ବାଦ ଥିଲା, ଏଇଟା ହେଇପାରିଲା, ନହେଲେ ହେଇପାରିନଥାନ୍ତା।
Thank you.